ବାସ୍ ବାସ୍, ହେଇଗଲା।
ନାଇଁ ଦିଦି, କେତେ ଜୋରସେ କଟିଛି ଆଉ ତମେ କହୁଛ ହେଇଗଲା। ତମକୁ ଆଉ ତମ ସାହସକୁ ମାନିବାକୁ ପଡ଼ିବ ଦିଦି। ରୁହ, ମୁଁ ଭଲରେ ବ୍ୟାଣ୍ଡେଜ୍ କରିଦିଏ। ତମେ ମୋ ପାଇଁ ଏତେ କଲ, ମୁଁ ତମ ପାଇଁ ଏତିକି କରିପାରିବିନି?
ତମ ଜୀବନ ମୋ ପାଇଁ ଗୁରୁତ୍ୱ ଥିଲା, ଆଉ ତା ତୁଳନାରେ ଏସବୁ କିଛି ବି ନୁହଁ। ଆଜି କଟିଛି, କାଲି ଭଲ ହେଇଯିବ।
ଭୁଲ କହିଲ ଦିଦି। ଆଜି ସିନା ତମେ ମୋତେ ବଞ୍ଚେଇ ଦେଲ, ହେଲେ ପ୍ରତିଦିନ ମୁଁ ଏମିତି ପୁରୁଷମାନଙ୍କ ଠାରୁ ଯନ୍ତ୍ରଣା ପାଉଛି, ତାଙ୍କର ଶିକାର ହେଉଛି। ତମ ଭଳି କେତେ ଜଣ ଏମିତି ଅଛନ୍ତି ଏ ଦୁନିଆରେ ମୋତେ ବଞ୍ଚେଇବେ। ସମସ୍ତେ ଦେଖୁଥିବେ ପଛେ, ହେଲେ କେହି ସାହସ କରିବେନି।
ହେଲେ ତମେ କାହିଁକି ଏତେ କଷ୍ଟ ସହୁଛ?
ତା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ ଦିଦି। ମୁଁ ତ ଅଣ୍ଟା ଭିଡ଼ିଥିଲି କିଛି ଗୋଟେ ଛୋଟ ମୋଟ କାମ କରି ଖୁସିରେ ଜିଇଁଯିବି ବୋଲି, ହେଲେ ଏଇ ଦଲାଲଟା ମୋତେ ନେଇ ଗୋଟେ ବୁଢ଼ା ପାଖରେ ବିକ୍ରି କରିଦେଲା। ସେଠି ମୁଁ ଖସିକି ଆସିବାକୁ ଚେଷ୍ଟା କଲାରୁ ମୋତେ ମାରିଦେବାକୁ ଧମକ ଦେଲା।
ଆଚ୍ଛା ସୁଇଟି, ତମେ ରହୁଛ କୋଉଠି? ତମ ଘରେ କିଏ କିଏ ରୁହନ୍ତି?
ମୋର ଏଇ ଦୁନିଆରେ କେହି ନାହାନ୍ତି ଦିଦି। ମା ବାପା କେବେଠୁ ମୋତେ ଛାଡ଼ି ଆର ପାରିକୁ ଚାଲି ଯାଇଛନ୍ତି। ଖଟିଲେ ଖାଏ। ମୁଁ ଭାବୁଛି ଏତିକି ଡ୍ରାମା ସୁମନର ମନକୁ ତରଳେଇବା ପାଇଁ ଯଥେଷ୍ଟ।
ତମେ ସେମିତି କାହିଁକି କହୁଛ ସୁଇଟି, ଯେ ତମର ଏ ଦୁନିଆରେ କେହି ନାହାନ୍ତି ବୋଲି? ଆରେ ମୁଁ ପରା ଅଛି, ତମ ଦିଦି ତମ ପାଖରେ ଅଛି। ଆରେ ମତେ ଏମିତି ଚାହିଁଛ କ'ଣ? ମତେ ଦିଦି ବୋଲି ଡାକିଛ ମାନେ ଦିଦି କଥା ମାନିବାକୁ ପଡ଼ିବ।
ମାନେ?
ମାନେଟା ହେଉଛି ତମେ ମୋ ସହିତ ଏବେ ଆମ ଘରକୁ ଯିବ। କେଜାଣି କାହିଁକି ସୁଇଟି, ତମେ ମତେ ବହୁତ ନିଜର ଲାଗୁଛ।
ନାଇଁ ଦିଦି, ଗୋଟେ ରାସ୍ତା କଡ଼ର ଝିଅକୁ ନେଇ ତମେ କାହିଁ ହଇରାଣ ହବ? କାହିଁକି ମୋ ପାଇଁ ନିନ୍ଦା ଅପବାଦ ସହିବ? ମୋ ଦେହରେ ତ ଷ୍ଟାମ୍ପ ବାଜି ସାରିଛି ଯେ ମୁଁ ଗୋଟେ।
ବାସ୍ ସୁଇଟି, ଏ ଦୁନିଆକୁ କେହି କାହାର ପରିଚୟ ନେଇ ଆସିନଥାନ୍ତି। ସମୟ ଆଉ ପରିସ୍ଥିତି ସମସ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟର ଷ୍ଟାମ୍ପ ଦେଇଦିଏ। ତମେ ସେଥିପାଇଁ କାହିଁ ଚିନ୍ତା କରୁଛ? ମୁଁ ବୁଝିସାରିଛି ତମ ପାଖରେ ଗୋଟେ ବହୁତ ଭଲ ମନଟିଏ ଅଛି। ତେଣୁ ଚାଲ, ତମେ ଆଜିଠୁ ଆମ ଘରେ ରହିବ। ତମେ ଆଉ ଜମା ବି ମନ ଦୁଃଖ କରନି। ଚାଲ।
ବାବା, ମାମା, କୋଉଠି ଅଛ ତମେ?
ବାବା, ତମେ ଦେଖିବା ଆସ, ଆମେ ଦି ଜଣ ଯାକ କଣ ନେଇକି ଆସିଛୁ।
ଲାଗୁଛି ଘରେ ବୋଧେ କେହି ବି ନାହାନ୍ତି।
ମାମା ତ ଏ ସମୟରେ ଘରେ ରହିବା କଥା। ହଉ ତୁ ରହ, ମୁଁ ମାମାକୁ ଫୋନ କରୁଛି। ମାମା ବୋଧେ ଦୋକାନରୁ ଫେରି ନାହାନ୍ତି, ଆମେ ଫୋନରେ ଜଣେଇଦେବା।
ନାଇଁ ଭାଇ, ମାମାଙ୍କୁ କଲ୍ କଲେ ଆମେ ତାଙ୍କୁ ସରପ୍ରାଇଜ ଦେଇପାରିବାନି, ଆମ ସରପ୍ରାଇଜ ବେକାର ହେଇଯିବ। ସେଇଥିପାଇଁ ମାମା ଆସନ୍ତୁ, ଆମେ ତାଙ୍କୁ ସରପ୍ରାଇଜ ଦେବା ଆଉ ଗିଫ୍ଟ ପ୍ୟାକ୍ ଖୋଲିବା।
ଗିଫ୍ଟ ପ୍ୟାକ୍ ଭିତରେ ପ୍ରିନ୍ସିପାଲ ସାର୍ ଯଦି ଭିଡ଼ିଓ ଗେମ୍ ଦେଇଥିବେ? ନା ନା ନା, ମୁଁ ଆଉ ୱେଟ୍ କରିପାରିବିନି।
ଆରେ ଭାଇ, ଆରେ ଭାଇ, ରହିଯା।
ନାଇଁ ନା, ମୁଁ ଆଉ ରହିପାରିବିନି। ମୁଁ ମାମାଙ୍କୁ ଫୋନ କଲି।
ଆରେ ଭାଇ,
ଆରେ ଆରେ, ଦେ ଦେ ଇନା, ଦେ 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 ଇନା, ମତେ ଦେ ଇନା, ଇନା ମତେ ଦେ, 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 ଫୋନ ଦେ, ମତେ ଦେ, ମତେ ଦେ। ଯା ହଉ, ମୋବାଇଲ ମୋର ଭାଙ୍ଗିନି, ନହେଲେ ବହୁତ ମାଡ଼ ଖାଇଥାନ୍ତି ଆଜି।
ମାମା, ଭଲ ହେଲା ତମେ ଚାଲି ଆସିଲ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ?
ମାମା!
ତମେ ଦି ଜଣ ପୁଣି କିଛି କରୁଛ ନା କ'ଣ?
ନାଇଁ ମାମା। ମାମା, ତମ ହାତ କ'ଣ ହେଇଛି?
ମାମା, କେମିତି ହେଲା?
ଆରେ ସିଏ କିଛି ବି ନୁହେଁ, ତମମାନେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି।
ମାମା, ତମେ ପୁଣି ଆମକୁ କିଛି ଲୁଚଉଛ ନା?
କହୁଛି। ସୁଇଟି, ଭିତରକୁ ଆସ।
ମ୍ୟାଡମ ଯେମିତି କହିଥିଲେ ମୁଁ ସେମିତି କରିଦେଲି।
ହାଏ ପିଲେ, ଆକ୍ଚୁଆଲି ମୋରି ପାଇଁ ତମ ମାମାଙ୍କ ହାତରେ ବ୍ୟାଣ୍ଡେଜ୍ ଭିଡ଼ା ହେଇଛି। ତମ ପାଇଁ? ମାମା, କେମିତି ହେଲା? ମୁଁ କହୁଛି, ଆଜି ଯଦି ତମ ସାହସୀ ମାମା ନଥାନ୍ତେ ତାହେଲେ ମୋ ଲାଇଫ୍ ପୁରା ବଦଳି ଯାଇଥାନ୍ତା। ତମ ମାମା ଗୁଣ୍ଡା ସହ ଫାଇଟ୍ କରିକି ମୋତେ ବଞ୍ଚେଇଛନ୍ତି, ସେଥିପାଇଁ ତାଙ୍କ ହାତରେ ଏ ଅବସ୍ଥା।
ମାନେ କିଏ ସେମାନେ ଥିଲେ?
ତମେ ଆମକୁ କାହିଁ ଡାକିଲନି ମାମା? ଆମେ ତ ଯାଇଥାନ୍ତୁ।
ଆରେ ବାବା, ମୁଁ ତମମାନଙ୍କୁ କହିଲି ନା, ତମମାନେ ଆଉ ବ୍ୟସ୍ତ ହୁଅନି, ମୋର ସେମିତି କିଛି ବି ହେଇନି। ତା ଛଡ଼ା ମୁଁ ଦିଦିଟା ସାହସୀ ପିଲାଙ୍କ ମା ନା, ମୋର କ'ଣ ହବ? ହଉ ହେଲା, ମୁଁ ଏବେ ୟାଙ୍କ ସହିତ ତମର ପରିଚୟ କରିଦେଉଛି। ଇଏ ହେଉଛନ୍ତି ସୁଇଟି। ତାଙ୍କର ଏ ଦୁନିଆରେ କେହି ବୋଲି କେହି ନାହାନ୍ତି, ବିଚାରୀ ସେ ବହୁତ କଷ୍ଟ ସହିଛନ୍ତି। ଆଉ ଆଜିଠୁ ସିଏ ଆମରି ଘରେ ରହିବେ। କ'ଣ କହୁଛ, ବହୁତ ଭଲ ହବ ନା? ତମମାନେ ଜାଣିଛ, ଏଇ ସୁଇଟି ହିଁ ମୋ ହାତରେ ବ୍ୟାଣ୍ଡେଜ୍ କରିଦେଇଛନ୍ତି।
Thank you aunty.
ଆଉ ସୁଇଟି, ତମେ ବି ଏ ଦି ଜଣଙ୍କୁ ଚିହ୍ନି ନିଅ। ଇଏ ହେଉଛି ମୋ ବଡ଼ ପୁଅ ବିକି, ଆଉ ଇଏ ହେଉଛି ମୋ ସାନ ଝିଅ ଇନା।
ଏମାନେ ତାହେଲେ ଇନା ଭିକି ନାଇଁ? ତମେ ମାନେ ମୋ ପ୍ଲାନ୍କୁ ମାଟି କରିଦେଇଛ ନା? ଏବେ ଦେଖ ମୁଁ ତମମାନଙ୍କର କ'ଣ କରୁଛି।
ଆଣ୍ଟି, ତମେ ଆମ ଘରେ ସବୁଦିନ ରହିବ ନା? ଆମେ ମିଶିକି ବହୁତ ମଜା କରିବା।
ଭିକି, ଇନା, ତମମାନଙ୍କ ସହିତ ଦେଖାଇ ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା ଶୁଣ, ତମ ଦି ଜଣଙ୍କ ଦାୟିତ୍ୱ ହେଲା ତମେ ସୁଇଟି ଆଣ୍ଟିଙ୍କ କଥା ସବୁ ବୁଝିବ।
ଆଣ୍ଟି, ମୋ ହାତ ଛାଡ଼।
ସରି, ଆକ୍ଚୁଆଲି ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, କାହିଁକି ନା ମୁଁ ଆଗରୁ ଏମିତିକା ଫ୍ୟାମିଲି କେବେ ବି ରହିନି। ହଠାତ୍ ମୋ ଜୀବନକୁ ଏମିତି ଖୁସି ଆସିବ ମୁଁ କେବେ ଭାବିନଥିଲି।
ଆରେ ତମେ ସେମିତି କାହିଁକି ଭାବୁଛ? ତମେ ମୋତେ ଦିଦି ବୋଲି ଡାକୁଛ ନା, ତ ସେଇ ହିସାବରେ ତମେ ମୋ ଭଉଣୀ ହେଲ କି ନାଇଁ? ଭଉଣୀ ଘର କ'ଣ ତମ ଘର ନୁହେଁ?
ଖାଲି ଏ ଘର ମୋର ନୁହେଁ ସୁମନ, ଏ ଘର ସହ ମୋର।
ସୁଇଟି, କ'ଣ ଭାବୁଛ? ଆସ, ମୁଁ ତମକୁ ତମ ରୁମ୍ ଦେଖେଇଦେବି।
ମାମା, ମତେ କାର୍ଡ ମିଳିଛି।
ଆରେ ବାह, ମୁଁ ବହୁତ ଖୁସି ମାମା।
ଇନା, ତତେ ତୋ ଚଏସ୍ର ଟ୍ରଫି ଆଉ କଲର ପେନସିଲ ମିଳିଛି ନା? ତାହେଲେ ତ ମୋ ପସନ୍ଦର ପ୍ରିନ୍ସିପାଲ ସାର୍ ମତେ ବି ଭିଡ଼ିଓ ଗେମ୍ ଦେଇଥିବେ। ରହ, ମୁଁ ଦେଖୁଛି। କ'ଣ କମ୍ପାସ ବକ୍ସ?
ଭାଇ, ତୁ କ'ଣ ଭାବିଥିଲୁ? କ'ଣ ମିଳିଲା ତତେ?
ମାମା, ସବୁବେଳେ ମୋ ସହିତ ଚିଟିଂ କରାଯାଉଛି। ତମେ ନିଜେ ଦେଖ, ଇନାକୁ କେତେ ବଢିଆ ଗିଫ୍ଟ ଦେଇଛନ୍ତି, ହେଲେ ମତେ କମ୍ପାସ ବକ୍ସ ଦେଇଛନ୍ତି।
ଭିକି, ଏଇଟା ବି ତ ତୋ କାମରେ ଲାଗିବ ନା। ତୋର ବି କମ୍ପାକ୍ସ ବକ୍ସ ଦରକାର ଥିଲା ନା, ତୁ ମତେ ଆଣିବା ପାଇଁ କହିଥିଲୁ, ବାସ୍ ମିଳିଗଲା। ତା ଛଡ଼ା ଦେଖେ, ଭିଡ଼ିଓ ଗେମ୍ ଆଣିଥିଲେ ତୋର ଖେଳରେ ଲାଗିଥାନ୍ତା, କିନ୍ତୁ ଏଇଟା ତୋ ପାଠ ପଢ଼ାରେ ଲାଗିବ। ଏବେ କହ, ତୋ ପାଇଁ କୋଉଟା ଭଲ?
ହଁ, ବୁଝିଗଲି ମାମା।
ଇନା, ତୋ ଭାଇକୁ ଚିଡ଼ାନା। ମୁଁ ଆଜି ତମ ଦି ଜଣଙ୍କ ପାଇଁ ବହୁତ ଖୁସି। ଆଉ ଏଇଠି ଯଦି ତମ ଜେଜେମା ଥାନ୍ତେ ତାହେଲେ ସିଏ ବି ବହୁତ ଖୁସି ହେଇଥାନ୍ତେ।
ଦେଖ ମାମା, ତମ ହାତ ଖରାପ ଅଛି, ସେଥିପାଇଁ ଆଜି ତମେ ଜମା ବି କିଚେନକୁ ଯିବନି।
ଆରେ ମୁଁ କିଚେନ୍ ନ ଗଲେ ତମମାନଙ୍କ ପାଇଁ ଖାଇବା ବନେଇବ କିଏ?
କହିଲି ନା ମାମା, ତମେ ରୋଷେଇ କରିବାକୁ ଯିବନି, ରୋଷେଇ ଆମେ କରିବୁ।
ତମମାନେ ନାଇଁ, ତମମାନେ ପାରିବନି।
ଯୋଉଦିନ ତମେ ଲେଟ୍ରେ ଫେରିଥିଲ, ଆମେ ପୁଣି ସେଇଦିନ ନିଜେ ରୋଷେଇ କରିଥିଲୁ ନା ନାଇଁ?
ହଉ ହେଲା ବାବା, ମୁଁ କିଚେନକୁ ଯିବିନି। ଖୁସି?
ହଁ, ଏବେ ଆମେ ଖୁସି।
ଯେତେ ଖୁସି ହବା କଥା ହେଇଯା ସୁମନ, ବହୁତ ଶୀଘ୍ର ତ ଦୁଃଖର ଦିନ ଆସିଯାଉଛି। ଗଡ଼େଇବା ପାଇଁ ପ୍ରସ୍ତୁତ ରହ।
ସୁଇଟି, ଦେଖ, ତମକୁ ଆ ଭିତରୁ ଯାହା ବି ପସନ୍ଦ ଆସୁଛି ତମେ ସେଇଟା ନିଅ। ଆକ୍ଚୁଆଲି ଏସବୁ ବହୁତ ପୂର୍ବର ଡ୍ରେସ୍, ମୁଁ କେବେଠୁ ପିନ୍ଧି ନଥିବି। ଆରେ କହୁନ ସୁଇଟି, କ'ଣ ହେଲା? କୋଉ ଦୁନିଆରେ ହଜି ଯାଇଛ?
ନାଇଁ ନାଇଁ, ବାସ୍ ଏମିତି ତମ କଥା ଶୁଣୁଥିଲି ଆଉ ତମ ରୁମ୍ ବି ଦେଖୁଥିଲି। ବହୁତ ଭଲ ହେଇଛି ରୁମ୍, ବଡ଼ ବି ଅଛି।
ସୁଇଟି, ତମ ମନରେ ଯଦି କିଛି ବି ଅଛି ତମେ ପଚାରି ପାରିବ, କିଛି ବି ଅସୁବିଧା ନାହିଁ।
ଆଚ୍ଛା ଦିଦି, ସେ ଫଟୋରେ ଯିଏ ନିଶ୍ଚୟ ତମ ହଜବେଣ୍ଡ ହେଇଥିବେ ନା?
ହଁ, ସେ ମୋ ହଜବେଣ୍ଡ।
ବ୍ୟୁଟିଫୁଲ ଯୋଡ଼ି, ବିଲକୁଲ ରାମ ସୀତା।
ପ୍ଲିଜ୍ ଯାଅ ଏଠୁ। ସକାଳୁ ସକାଳୁ ମୋତେ ଏମିତି ଜ୍ଞାନ ବାଣ୍ଟିବା ତମର ଦରକାର ନାହିଁ। ମୋ କଥା ମୁଁ ବୁଝିବି। ମୋତେ ଥଣ୍ଡା ହଉ କି ଜ୍ୱର ହଉ, କହିଲି ନା, ତମର ଏ କନ୍ଦା କଟା ନାଟକ ଟିକେ ବନ୍ଦ କର। ତମର ଏ ଦର୍ଦ ପଣିଆ ମୋର ଦରକାର ନାହିଁ, ପ୍ଲିଜ୍।
ତମେ ମତେ ବୁଝିବାକୁ ଚେଷ୍ଟା କର।
ମୁଁ ତମକୁ ବହୁତ ଭଲ ଭାବରେ ବୁଝି ସାରିଛି। ସୋ ଏବେ ମୋର ପିଛା ଛାଡ଼।
କ'ଣ ହେଲା ଦିଦି? ମୁଁ କିଛି ଭୁଲ କହିଲି କି?
ନାଇଁ ନାଇଁ, କିଛି ନାହିଁ। ସୁଇଟି, ତମେ ଗୋଟେ କାମ କର, ତମେ ଡ୍ରେସ୍ ଦେଖୁଥାଅ, ମୁଁ ଟିକେ ଆସୁଛି।
ଦିଦି, ତମେ ମୋତେ ତମ ସାନ ଭଉଣୀ ମାନୁଛ ନା? ସାନ ଭଉଣୀକି କହିବନି? କୁହ ଦିଦି, ହଠାତ୍ ତୋ ମନ କାହିଁକି ଏମିତି ଶୁଖିଗଲା? ଝଗଡ଼ା ହେଇଛି?
ତମେ କେମିତି ଜାଣିଲ?
ତମ ଭାବନାରୁ ଦିଦି।
ନାଇଁ, ଝଗଡ଼ା ଯଦିଓ ହେଇନି, କିନ୍ତୁ କେଜାଣି କାହିଁକି ସେ ମୋ ଉପରେ ରାଗିଛନ୍ତି। କ'ଣ ହେଇଛି କିଛି କହୁ ବି ନାହାନ୍ତି।
ଏଇ କଥା ପାଇଁ ଚିନ୍ତା କରୁଛ? ତମେ ବିଲକୁଲ ବି ଚିନ୍ତା କରନି। ଏମିତି ଘଟଣା ସବୁ ମ୍ୟାରିଡ୍ ଲୋକଙ୍କ ସହ ଘଟିଥାଏ। ପିଲାଦିନେ ମୁଁ ମୋ ବାପା ମାଆଙ୍କ ଝଗଡ଼ା ଦେଖିଛି, ହେଲେ ଫାଇନାଲି ମା ହିଁ ଜିତନ୍ତି। ତାର କାଇଦା ମୋତେ ଜଣାଅଛି। ମୁଁ ଯେମିତି କହିବି ତମେ ସେମିତି କରିବ, ଦେଖିବ ତମ ହଜବେଣ୍ଡଙ୍କର ମନ ପରିବର୍ତ୍ତନ ହବ।
ବାପରେ ବାପ ସୁଇଟି, ମୋ ଦ୍ୱାରା ଏସବୁ ହବନି।
ଆରେ ଦିଦି, କରିକି ତ ଦେଖ।
ତମେ ବି ନା ସୁଇଟି।
ୟେସ୍, ମୋର ଆଗେ ସରିଗଲା। ୱିନ୍ ୱିନ୍ ୱିନ୍।
ଏ ଏ ଏ, ମିଛ କଥା କହୁଛୁ?
ମୋର ଆଗେ ସରିଲା।
ମୋର ବି ସରିଛି ତ ମୁଁ ବି ଜିତିଲି, ତ ମୁଁ ଆଗ ରୋଷେଇ କରିବି।
ନାଇଁ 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 ନାଇଁ, ସେମିତି ଜମାରୁ ହେଇପାରିବନି ରେ। ମୋର ଆଗେ ସରିଛି, ମୁଁ ଆଗେ ଲେଖା କମ୍ପ୍ଲିଟ କରିଛି, ତେଣୁ ମୁଁ ହିଁ ଆଗେ ରୋଷେଇ କରିବି। ହେଲା?
ତୋ ମନକୁ ନା କଣ? ମୁଁ ଜିତିଲି ତ ମୁଁ ରୋଷେଇ କରିବି।
ମୁଁ ରୋଷେଇ କରିବି। ତୁ କଣ ଜାଣିଛୁ କହିଲୁ? ମୋର ଆଗେ ସଇଲା।
ତୁ ଆଇଲୁ ଆଉ ମୁଁ ରୋଷେଇ କରିବି।
ଚୁପ୍, ମୋର ଆଗେ ସଇଲା, ମୁଁ ରୋଷେଇ କରିବି।
ନା, ମୁଁ ରୋଷେଇ କରିବି ମାନେ ମୁଁ ରୋଷେଇ କରିବି।
ନା ମୁଁ, ନା ମୁଁ,
ନା, ମୁଁ ରୋଷେଇ କରିବି। ଆରେ ମୁଁ ଆଗ ଜିତିଲି ନା, ମୁଁ ରୋଷେଇ କରିବି।
ନାଇଁ, ସେମିତି ହବନି। ମୁଁ ଜିତିଲି, ମୁଁ ଆଗେ ରୋଷେଇ କରିବି।
ଗୋଟେ ସେକେଣ୍ଡ,
କଣ ହେଲା? ତୁ ହାରିଗଲୁ ବୋଲି ନିଜେ ଆକ୍ସେପ୍ଟ କଲୁ ତ?
ମୁଁ ଏତେ ସହଜରେ ହାର ମାନିନି। ମତେ ଆଉ କହ, ଏ ଫୋନ୍ ତୋ ପାଖକୁ କେମିତି ଆସିଲା?
କୋଉ ଫୋନ? ତୁ କୋଉ ଫୋନ କଥା କହୁଛୁ? ଦେଖା ଦେଖାଇଲୁ। ଆରେ ଏ ଫୋନ କାହାର? ପୁରା କଷ୍ଟଲି ଭଳିଆ ଜଣା ପଡୁଛି। ଏ ଫୋନ ଆମ ଘରେ କେମିତି ଆସିଲା?
ଏଇଟା ତ ବାବାଙ୍କ ଫୋନ୍ ବି ନୁହଁ।
ପୁରା ମ୍ୟାଜିକ ଭଳି ଲାଗୁଛି। ଆଉ ର ର, ମୁଁ ପାଟର୍ନ ଖୋଲି ଦେଖୁଛି।
କ'ଣ ଭାଇ, ପାଟନ ଖୋଲୁନି?
ନାଇଁ, ଖୋଲୁନି।
ହଉ ଚାଲ ଭାଇ, ଆମେ ଗୋଟେ କାମ କରିବା, ମାମାଙ୍କୁ ନେଇ ଫୋନ୍ ଦେଇଦେବା। ମାମା ଯାହା ଡିସାଇଡ୍ କରିବେ ଆମେ ସେଇଆ କରିବା।
ହଉ ଚାଲ।
ଆରେ ଇନା, ୱେକି, ତମେମାନେ ମୋ ଫୋନ୍ ଦେଖିଛ କି?
ହଁ, ତାହେଲେ ଏଇଟା ତମ ଫୋନ୍, ନିଅ।
ହଁ, Thank you.
ଆରେ ଇନା, ଏ ସୁଇଟି ଆଣ୍ଟି ବଡ଼ ଅଜବ ଲାଗୁନାହାନ୍ତି? ତାଙ୍କର ତ ରହିବା ପାଇଁ ଘର ନାହିଁ, ପୁଣି ଏ ଦାମୀ ଫୋନ।
ଆରେ ସୁଇଟି, ତମେ ଏଠି କ'ଣ କରୁଛ?
ଭାବିଲି ତମକୁ ଟିକେ ହେଲ୍ପ କରିଦେବି, ସେଥିପାଇଁ ରୋଷେଇ କରୁଛି।
ଆରେ ବା, ତମେ ତ ଏଇ ଘରକୁ ଆସୁ ଆସୁ ଏ ଘରକୁ ନିଜର ବୋଲି ଭାବି ସାରିଲଣି, ଆଉ ନିଜର ଭାବି ସବୁ କାମ ବି କରୁଛ।
ସେମିତି କୁହନି ଦିଦି, ମୁଁ ଏଠିକି ଆସିକି ଯେତିକି ଖୁସି କହିବି ପାରୁନି। ଦିଦି, ତମେ ମୋ ବଡ଼ ଭଉଣୀ ନା?
ହୁଁ,
ଯଦି ହଁ, ତାହେଲେ ତମେ ମୋତେ ତମେ ବୋଲି ନୁହେଁ, ତୁ ବୋଲି ଡାକିବ।
ହଉ
ଆଉ ଯଦି କେବେ ମୋତେ ତମେ ବୋଲି କହିବ, ତାହେଲେ ମୁଁ ଚାଲିଯିବି।
ହଉ, ହେଲା ବାବା, ଆଉ କହିବିନି।
ଦେଖୁଛୁ ତ ଭାଇ, ସୁଇଟି ଆଣ୍ଟି ମାମାଙ୍କୁ କେତେ ହେଲ୍ପ କରୁଛନ୍ତି। ତୁ ତ ଅଯଥାରେ ତାଙ୍କୁ ଡାଉଟ୍ କରୁଛୁ।
ଦିଦି, ଆଜିଠୁ ଏ ଘରର ସବୁ ଦାୟିତ୍ୱ ମୋର, ତମେ କିଛି ବି ଟେନସନ୍ ନିଅନି।
ହଉ ଠିକ୍ ଅଛି, ମୁଁ ତମକୁ ଉଫ୍ ସରି, ମୁଁ ତତେ ଆଉ କୌଣସି କାମରେ ବି ଅଟକେଇବିନି। ତୋର ଯେମିତି ଇଚ୍ଛା ଏ ଘରକୁ ନିଜର ଭାବି ସେମିତି କାମ କରିବ।
ଭାଇ, ଲାଗୁଛି ବାବା ଆସିଗଲେ।
ହଁ, ଚାଲ ଦେଖିବା, ଚାଲ ଆସ।
ଇଏ ବୋଧେ ଆସିଗଲେଣି। ସିଏ ଆସିଲା ମାନେ ଏବେ ଖାଇବାକୁ ମାଗିବେ। ମୁଁ ଯାଉଛି ରୁଟି କରିଦଉଛି।
ଆଉ ମୁଁ ଡାଲିରେ ତଡ଼କା।
ଆରେ ବାह ସୁମନ, ଆଜି ତ କ'ଣ ବଢ଼ିଆ ବଢ଼ିଆ ଖାଇବା ବନେଇଛ। ହୁଁ,
ଆଜିର ଖାଇବା ମୁଁ ବନେଇନି,
ତାହେଲେ ଆଉ କିଏ?
ଏଇସବୁ ମୋ ସାନ ଭଉଣୀ ବନେଇଛି।
ସାନ ଭଉଣୀ? ତାମାନେ ମୋ ଶାଳୀ? କାଇଁ, ମୁଁ ତ ଜାଣିବାରେ ମୋର କେହି ଶାଳୀ ନାହାନ୍ତି।
ରୁହ, ମୁଁ ତା ସହିତ ତମର ପରିଚୟ କରିଦଉଛି, ହେଲେ ତମେ ରାଗିବନି। ସୁଇଟି, ସୁଇଟି, ଆରେ କୁଆଡ଼େ ଗଲୁ? ଏଇଠିକି ଆସେ।
ହଁ ଦିଦି, ଆସୁଛି।